ଆଜିର ଆମର ରେସିପି ଦେଶୀ ଷ୍ଟାଇଲ ଦେଶୀ କୁକୁଡ଼ା ଆଳୁ ମାଂସ ଝୋଳ।
ଆଜିର ରେସିପି ଦେଶୀ ଷ୍ଟାଇଲ ଦେଶୀ କୁକୁଡ଼ା ଆଳୁ ମାଂସ ଝୋଳ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତେଲ ଟିକେ ଏବେ ଗରମ ହେଲା ପରେ ଆମେ ଚିନି ପକାଇଲେ। ଚିନି ଟିକେ ନାଲି ହେଇଗଲା ପରେ ଆମେ ଏବେ ପିଆଜ ପକାଇବା। ଏବେ ପିଆଜ ପଡ଼ିବ। ପିଆଜ ପଡ଼ିଲା। ଆଜିର ରେସିପି ଦେଶୀ ଷ୍ଟାଇଲ ଦେଶୀ କୁକୁଡ଼ା ଆଳୁ ମାଂସ ଝୋଳ। ଭିଡ଼ିଓ ଟିକେ ସ୍କିପ୍ କରନ୍ତୁନି, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପିଆଜକୁ ଭଲ ଭାବେ କଷିବା ପୁରା ରେଡ଼୍ ହେଲା ପର୍ଯ୍ୟନ୍ତ। ପିଆଜ ବର୍ତ୍ତମାନ ପାଇଁ ଏବେ ରେଡ଼ି ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ପଡ଼ିଗଲା, ତାକୁ ଭଲ ଭାବେ ମିଶାଇବା। ଜାଳ ଅଳ୍ପ ଅଳ୍ପ ଦେବେ, ଜାଳ ବେଶୀ ଦେଲେ ମାନେ ପୋଡ଼ିଯିବ ମସଲା। ଏବେ ପାଣି ଟିକେ ଦେଇଦେବା ମସଲା ତଳେ ନ ଲାଗିବା ପାଇଁ। ଅଜା ଆସିଛନ୍ତି ଆମ ଘରକୁ, ବସିଛନ୍ତି। ଅଜା ଆଜି ଖାଇବେ ଦେଶୀ ଷ୍ଟାଇଲ ଦେଶୀ କୁକୁଡ଼ା ଆଳୁ ମାଂସ ଝୋଳ। ଏବେ ଟମାଟୋ ପକାଇଦେବା। ଟମାଟୋ ପକାଇଦେଲେ ଟିକେ ଟିକେ ତରକାରୀଟା ଅଲଗା ପ୍ରକାର ଟେଷ୍ଟ ଆସିବ। ଏବେ ହଳଦୀ ପକାଇବା। ଚିକେନ୍ ଆସିକି ଆମର ଧୁଆ ହେଇକି ଥୁଆ ହେଇଛି ରେଡ଼ି ହେଇକି, ଆଉ ଆଳୁ ବି କଟା ହେଇକି ଏପଟେ ଥୁଆ ହେଇଯାଇଛି। ଲଙ୍କାଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର, ଚିକେନ୍ ମସଲା, ଧନିଆ ପାଉଡ଼ର।
ଅଜା, ବାସନା ହଉଛି, ବାସନା ହଉଛି, ଜାଣିପାରୁନ?
ଏବେ ଲୁଣ ପକାଇଦେବା ଆମେ। ଲୁଣ ଦେଖିକି ପକାଇବା, ଅଲଣା ହେଲେ ଚଳିବ, ଲୁଣିଆ ହେଲା ମାନେ ଶେଷ ଭାଇ ଗୁଣ୍ଡ। ମସଲା ଏବେ ହେଇ ଆସିଲାଣି, ଚିକେନ୍ ପକାଇଦେବା। ଓ ଚିକେନ୍ ପଡ଼ିଗଲା, ଆଳୁ ପକାଇଦେବା। ତାକୁ ଭଲ ଭାବେ କଷିବା। ବାସ୍ନା ତ ଏବେ ଆସିଲାଣି। ଓହ, କି ବାସ୍ନା!
ଘୋଡ଼େଇ ଦେଲେ ଭଲ ଭାବେ ସିଝିଯିବ ଚିକେନ୍ ଆଳୁ। ଆଜିର ରେସିପି ଦେଶୀ ଷ୍ଟାଇଲ୍ ଦେଶୀ କୁକୁଡ଼ା ଆଳୁ ମାଂସ ଝୋଳ।
ଏଠି ଆମ ଝିଅ ଖେଳୁଛି ବର୍ତ୍ତମାନ। ଝିଅଟେ, ମୁହଁ ଦେଖେଇଦେବୁ। ଇ, କି ମୁହଁ! ଆଉ ଟିକେ ମୁହଁ ଦେଖେଇଦେବୁ। ଇଏ ଆମର ଓଧଶଳା, ଓଧଶଳା ଇଏ। ବର୍ତ୍ତମାନ ଆମର ଚିକେନ ବର୍ତ୍ତମାନ ହେଇ ହେଇ ଆସିଲାଣି। ଓ କି ବାସ୍ନା! ଆମ ଓଧଶଳା ଖାଇବ ବୋଲି ପୁରା ଅନେଇଛି। ଓ କି ବାସ୍ନା! ଆମର ବର୍ତ୍ତମାନ ପାଇଁ ଚିକେନର ବାସ୍ନା ବର୍ତ୍ତମାନ ଶହେ ଶହେରେ ଆସିଲାଣି। କୋଉମାନେ ଖାଇବେ ଆଜି ଦେଶୀ ଷ୍ଟାଇଲରେ ଦେଶୀ କୁକୁଡ଼ା ଆଳୁ ମାଂସ ଝୋଳ, କୋଉମାନେ ଖାଇବେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଆଉ ଆସନ୍ତୁ। ଆଜିର ରେସିପି ଦେଶୀ ଷ୍ଟାଇଲ ଦେଶୀ କୁକୁଡ଼ା ମାଂସ ଆଳୁ ଝୋଳ।
ଏବେ ପାଣି ଦେଇଦେବା। ପାଣି ଦେଇକି ତାକୁ କିଛି ସମୟ ଘୋଡ଼େଇକି ଛାଡ଼ିଦେବା ସେ ସିଝିବା ପାଇଁ। ମସଲା, ଚିକେନ୍, ଆଳୁ ସବୁ ସିଝିବ। ବର୍ତ୍ତମାନ ପାଇଁ ତାକୁ ଥାଳି ଘୋଡ଼େଇକି ରଖିଦେବା 10-15 ମିନିଟ୍ ପାଇଁ। ଏବେ ଆମର ରେଡ଼ି ହେଇଗଲାଣି ଦେଶୀ ଷ୍ଟାଇଲ୍ ଦେଶୀ କୁକୁଡ଼ା ଆଳୁ ମାଂସ ଝୋଳ। ଗରମ ମସଲା ବି ପକାଇଦେବା। ଏବେ ରେଡ଼ି ହେଇଗଲା ଦେଶୀ କୁକୁଡ଼ା ଆଳୁ ମାଂସ ଝୋଳ। କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଭିଡ଼ିଓରେ ଆଉ ଜଲ୍ଦି ଜଲ୍ଦି ଆସନ୍ତୁ ଆମ ଘରକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।